ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପମାନ ହାତକୁ ନେଇଛନ୍ତି। ପୂର୍ବଭଳି ମାମାନେ ଘର କୋଣରେ ନ ବସି ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଓଡ଼ିଶାର ପ୍ରତି ପଞ୍ଚାୟତରେ ସ୍ୱୟଂ ସହାୟକ ଗଠନ କରି ଋଣ ଆଣି ବିଭିନ୍ନ ପ୍ରକଳ୍ପ କରୁଛନ୍ତି। ଫିନାଇଲ ତିଆରି କରି ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର କାଳିଆବାଲି ଗ୍ରାମର କାଳିଜାଇ ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା। ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ପରିଶ୍ରମ ଓ ନିଷ୍ଠା ବଳରେ ଆଜି ମହିଳାମାନେ ଭୁବନେଶ୍ୱରରୁ ଫିନାଇଲ ପ୍ରସ୍ତୁତି ପାଇଁ plastic bottle, cap, sticker, chemical, ବିଭିନ୍ନ କିସମର ସେଣ୍ଟ ଆଦି କଞ୍ଚାମାଲ ଆଣି ସେଥିରୁ ବିଭିନ୍ନ ପ୍ରକାର ଫିନାଇଲ, ବ୍ଲିଚିଂ ପାଉଡର ଆଦି ପ୍ରସ୍ତୁତ କରି ଆଖପାଖ ଅଞ୍ଚଳ, ମେଳା ଆଦିରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର କାଳିଆବାଲି ଗ୍ରାମର କାଳିଜାଇ ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା। ଖାଲି ସେତିକିରେ ସୀମିତ ନାହାନ୍ତି ଏହି ମହିଳା ଗୋଷ୍ଠୀ। ଫିନାଇଲ, ବ୍ଲିଚିଂ ସହ ଚୁଡ଼ି, ଧୂପକାଠି ଦୋକାନ କରି ବିକ୍ରି କରିବା ସହ ମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସାର୍, ଆଗେ ଘର ଭିତରେ ହିଁ ସୀମିତ ଭାବେ ରହିଯାଇଥିଲୁ, ବାହାର ପରିବେଶ କ'ଣ ଆମେ ଜାଣିପାରିନଥିଲୁ। କିନ୍ତୁ ଯେତେବେଳେ ଆମେ ଏସ୍ଏଚ୍ରେ ମିଶିଲୁ, ସେତେବେଳେ ଆମର MBK madam କହିଥିଲେ, ତମେ କିଛି ବ୍ୟବସାୟ କର, ଘର ଭିତରେ ବନ୍ଦୀ ହେଇ ରହିଯାଅନି, ବାହାରକୁ ଯାଅ, କିଛି ରୋଜଗାର କର, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ। ସେଇକ୍ଷଣ ଆମେ ଭାବିଥିଲୁ ଯେ କ'ଣ କରିବୁ, ଆମ ଦ୍ୱାରା କ'ଣ ହେଇପାରିବ କହିଥିଲେ। ତା ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍ ଆମକୁ କହିଥିଲେ କି ତମେ ଫିନାଇଲ୍ କରିପାରିବ କି?
ସାର୍ ନମସ୍କାର। ଆମର ଶ୍ରୀରାମଚନ୍ଦ୍ରପୁର ଜିପି କାଳିଆବାଲି ଗ୍ରାମ ମା କାଳିଜାଇ SHG ଗ୍ରୁପ୍ର ମେମ୍ବର ମାନେ ଆମେ ସମସ୍ତେ, ଆମେ ସଦସ୍ୟ ସବୁ 15 ଜଣ ସଦସ୍ୟ ସାର୍, ଏକାଠି ହେଇକି ଗ୍ରୁପ୍ କଲୁ। କଲା ପରେ ଆମେ MBK madam କହିଲେ କିଛି ଉନ୍ନତି ପାଇଁ ବୋଲି କିଛିଟା କର। ସେଥିରୁ ଯେଉଁ RCT ଯେଉଁ ଅଛି ଆମ ଛତ୍ରପୁରରେ, ସେଥିରେ ଯାଇକି ଆମେ ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ କେତେ ଦିନ ପରେ ଆମେ କେମିତି ସେ ଟ୍ରେନିଂ ସିନା ନେଇଗଲୁ, ଆଉ ଆମ ପାଖରେ ପୁଞ୍ଜି ନାହିଁ ସାର୍, ପୁଞ୍ଜି କେଉଁଠୁ ଆଣିବୁ ଭାବିବାରୁ ତାପରେ MBK madam ପରାମର୍ଶ ନେଇକି ଆମେ ପଞ୍ଚାୟତ ଲୋନ୍ ଆଣିଲୁ ସାର୍ 50,000। ସେଥିରେ ର ମେଟେରିଆଲ ନେଇକି ଆସିଲୁ, ଭୁବନେଶ୍ୱର ଯାଇକି ର ମେଟେରିଆଲ ନେଇକି ଆସିଲୁ। ର ମେଟେରିଆଲ ନେଇକି ଆସିଲା ପରେ ଆହୁରି ଅଧିକ ଟିକେ ଇନକମ୍ କରିବା, ଅଧିକ ଟିକେ ସଞ୍ଚୟ କରିବା, ସାମାନ ରଖିକି ଅଧିକ ଟିକେ ବ୍ୟବସାୟ ବଢ଼ାଇବା ବୋଲି ଭାବିକି ତାପରେ ଆଉଥରେ MBK ମ୍ୟାଡ଼ାମକୁ ପଚାରିକି ଆଉଥରେ ଆମେ ବ୍ୟାଙ୍କ ଲୋନ୍ 2 ଲକ୍ଷ ଟଙ୍କା ଆଣିଲୁ। ଆଣିକି ଇନଭେଷ୍ଟ କଲୁ। ଇନଭେଷ୍ଟ କରିକି ଆମର DRD ଆଉ ଆସିକି RCT, ତାପରେ ଷ୍ଟଲ୍କୁ, ଆଉ ଷ୍ଟଲ୍ ମାନେ ପଲ୍ଲୀଶ୍ରୀ ମେଳା ଯେଉଁ ଷ୍ଟଲ୍ ଯାଉଛି ସାର୍, ସେଇଠି ମଧ୍ୟ ଯାଉଛୁ। ଆଉ ମାର୍କେଟିଂ ମଧ୍ୟ ବୁଲି ବୁଲି ଆମେ ମାର୍କେଟିଂ କରୁଛୁ ସାର୍। ଭଲ ଉନ୍ନତି ହେଇଛି, ଭଲ ଭାବରେ ଆମେ କିଛିଟା ଇନକମ୍ କଲୁ। ପିଲାମାନେ ଛୁଆକୁ ମଧ୍ୟ କିଛି ଅଧିକ ଟିକେ ପଢ଼ାଇବା ପାଇଁ ଚେଷ୍ଟା କଲୁ। ଯେତେବେଳେ ଯଦି ଆମର ଯଦି କଷ୍ଟ ପରିସ୍ଥିତି ଥିଲା, ଏବେ କିଛିଟା ଅଧିକ ଉନ୍ନତି ହେଇଗଲା ସାର୍।
ଏହି କାଳିଜାଇ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା 2019 ମସିହାରେ 15 ଜଣ ମହିଳାଙ୍କୁ ନେଇ ଉକ୍ତ ଫିନାଇଲ ଓ ବ୍ଲିଚିଂ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ୟାଙ୍କରୁ 2 ଲକ୍ଷ ସୁଧରେ ଓ CIF ପାଣ୍ଠିରୁ 1 ଲକ୍ଷ ସୁଧରେ ଆଣିବା ସହ ଓରମାସ ତରଫରୁ ଆରସିଟିରେ ଫିନାଇଲ ଉପରେ ଟ୍ରେନିଂ ନେଇ ଫିନାଇଲ, ବ୍ଲିଚିଂ ପ୍ରସ୍ତୁତ କରି ଆଖପାଖ ଅଞ୍ଚଳରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ନମସ୍କାର। ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ କାଳିଆବାଲି ଗ୍ରାମର ଆମ ପଞ୍ଚାୟତରେ ପ୍ରାୟ 95 SHG ଅଛନ୍ତି। ସେ SHGରୁ ଆମେ ସବୁ ପ୍ରକାର SHGକୁ ଅଲଗା ଅଲଗା ସବୁ ଦେଇଛୁ, କାମ କରୁଛନ୍ତି। ସେଥିରେ ମା କାଳିଜାଇ SHG ଆମର ଫିନାଇଲ୍ କରୁଛନ୍ତି। ତାଙ୍କୁ ଆମେ ପ୍ରଥମେ SHG କହିଲେ କି ଆମେ SHG formation କଲୁ, ତାପରେ କ'ଣ କରିବୁ ବୋଲି ସେମାନେ ଚେଷ୍ଟା କଲେ ମା ମାନେ। ସେମାନଙ୍କୁ ଆମେ ଗୋଟେ ସଜେସନ୍ ଦେଇଥିଲୁ, RCT ପଠେଇଥିଲୁ। RCT training ପାଇଁ ଆସିଲା ପରେ ସେମାନେ କହିଲେ ଯେ ଆମର ଫାଇନାନ୍ସିଆଲ ପାର୍ଟ ବହୁତ ଅଭାବ ଅଛି, ଆମେ କେମିତି ବି ଇଏ କରୁ, ବିଜନେସ୍ କରୁ। ସେମାନଙ୍କୁ ଆମେ ପ୍ରଥମେ ପଞ୍ଚାୟତରୁ ଆମେ CIF loan 50,000 ଟଙ୍କା ଦେଇଥିଲୁ। ତା ସହିତ ରିଭଲଭିଂ ଫଣ୍ଡ ବି 15,000 ଟଙ୍କା ସେମାନେ ପାଇଥିଲେ। ତାକୁ ନେଇକି ଛୋଟିଆ ବ୍ୟବସାୟଟି କଲେ। ସେ ବ୍ୟବସାୟ କଲା ପରେ ତାକେ ବ୍ୟବସାୟକୁ ବହୁତ ବଡ଼ ଆକାରରେ ବଢ଼େଇଥିଲେ। ତାକୁ ବହୁତ ମାନେ ପୁଞ୍ଜିର ଆବଶ୍ୟକତା ଥିଲା। ତାଙ୍କୁ ନେଇକି ଆମେ କାନାଡ଼ା ବ୍ୟାଙ୍କ ଆକାଉଣ୍ଟରୁ ସେ ତାଙ୍କୁ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଛୁ।
ଘର କୋଣରୁ ପାଦ କାଢି ବହୁ ଆଶା ସ୍ୱପ୍ନ ନେଇ ଦୁଇ ପଇସା ରୋଜଗାର କରି ଘରର ରୋଜଗାରରେ ଅଂଶୀଦାର ହେଉଛନ୍ତି ମହିଳାମାନେ। ସଫଳତାର ସିଢ଼ି ଚଢ଼ିବା ପାଇଁ ସେମାନେ ପ୍ରୟାସ ଜାରି ରଖିଥିବା ବେଳେ ସେମାନଙ୍କ ଏହି ନୂତନ ପ୍ରୟାସ ଆଗାମୀ ଦିନରେ ସେମାନଙ୍କୁ ଶୀର୍ଷରେ ପହଞ୍ଚାଇବ, ଆମର ବି କାମନା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC TV.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଛତ୍ରପୁର ଆମ ପ୍ରତିନିଧି ସୁଧୀର ନାହକ। ସୁଧୀର, ସ୍ୱାବଲମ୍ବୀ ହୋଇଛନ୍ତି 15 ଜଣ ମହିଳା, କେଉଁଭଳି ଭାବରେ ସେମାନେ ପରିଶ୍ରମ କରନ୍ତି, କ'ଣ କ'ଣ ସବୁ ସେମାନେ କାମ କରନ୍ତି, କିଛି ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚୟ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଏଇ ଛତ୍ରପୁର ବ୍ଲକରେ ମହିଳା ଭୂମିକା ଗ୍ରହଣ କରୁଛନ୍ତି ଏବଂ କେତେବେଳେ ତ କିଏ ଯୋଉ ଝୋଟରୁ ବେଗ୍ ତିଆରି କରୁଛନ୍ତି ଏବଂ କେତେବେଳେ ଏଇ ଫିନାଇଲ କରିବାର ମଧ୍ୟ ସାହସ କରିଛନ୍ତି। ମହିଳାମାନେ ଆଗେ ଘର କୋଣରେ ବସୁଥିଲେ ଏବଂ ସେଇ ଘର କୋଣ ଭିତରେ ବସି ନିଜର ସ୍ୱାମୀଙ୍କର ଯୋଉ ରୋଜଗାର ଉପରେ ଡିପେଣ୍ଡ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି, ତାପରେ ସେମାନଙ୍କର ଇଚ୍ଛା ଶକ୍ତି ବଢିଛି ଏବଂ ରୋଜଗାରକ୍ଷମ ହୋଇ ନିଜର ପରିବାର ସହିତ ଯୋଉ ସ୍ୱାମୀଙ୍କର ରୋଜଗାର ରହିଥିଲା ସେଥିରେ ମଧ୍ୟ ସହଭାଗିତା ହୋଇ ପିଲାଙ୍କର ଭବିଷ୍ୟତ କଥା କୁହନ୍ତୁ, ନିଜର ଜୀବନ ମାନ ମଧ୍ୟ ଉନ୍ନତି ଆସୁଛି। ତ ଆମେ ସେମାନଙ୍କର କଣ ରହିଥିଲା, କେମିତି ସେମାନେ ଏଇ ସାହସ କରିଥିଲେ ଫିନାଇଲକୁ ଏବଂ ମାର୍କେଟରେ ମଧ୍ୟ ସେମାନେ ଗୋଟିଏ ରୋଜଗାର କରିଛନ୍ତି ଏବଂ ବିଜନେସ କରିବାର ମଧ୍ୟ ତରିକା ଶିଖିଛନ୍ତି, ସେମାନେ କେମିତି ଥିଲା ସେମାନଙ୍କର ରୋଜଗାର ପନ୍ଥା, କେମିତି କାର୍ଯ୍ୟ କରିଥିଲେ, ଆମେ ସିଧା କଥା ହବ ସେମାନଙ୍କ ସାଙ୍ଗରେ।
ଆମେ ଆଗେ କ'ଣ ଜାଣିନଥିଲୁ, ସେ SHG group ମାନେ ଜାଣିନଥିଲୁ। SHG group ସଂଗଠନ କଲା ପରେ ଆମେ କିଛି ଡେଭଲପମେଣ୍ଟ ପାଇଁ ଚାହିଁଲୁ। ଚାହିଁଲା ପରେ ମଧ୍ୟ କୋଉଠୁ ଋଣ ଆଣିବା, କ'ଣ କରିବା ବୋଲି ଭାବିନଥିଲୁ। ତାପରେ ଆମେ MBK madam ସହିତ ଯୋଗାଯୋଗ କଲୁ। ତାଙ୍କେ କହିଲେ SHG ଗଠନ କଲ, ଗଠନ କଲା ପରେ କିଛିଟା ସ୍ୱାବଲମ୍ବୀ ହୁଅ, କିଛି ଇନକମ୍ କର କରିବୁ ଭାବିବାରୁ ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ RCTରେ ଯାଇକି ଆମେ ଟ୍ରେନିଂ ପାଇଲୁ ସାର୍। ଟ୍ରେନିଂ ପାଇଲା ପରେ ଆମେ କୋଉଠୁ ପୁଞ୍ଜି ଆଣିବୁ, କ'ଣ କରିବୁ ଭାବିବାରୁ ଆମେ ପଞ୍ଚାୟତ ଇଏରେ ଆମେ ମହାସଂଘରୁ 50,000 ଟଙ୍କା ଲୋନ୍ ଉଠେଇଲୁ। କିଛି ର ମେଟେରିଆଲ ଆଣିକି ଆମେ କିଛିଟା ଫିନାଇଲ ବନେଇଲୁ। ଫିନାଇଲ ବନେଇକି ଆଉ ଟିକେ ଉନ୍ନତି କରିବା ପାଇଁ, ଆଉ ଟିକେ ଅଧିକ ପୁଞ୍ଜି ରୋଜଗାର କରିବା ପାଇଁ ସବୁ ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି, କିଛିଟା କିଛି ଇନକମ୍ କରୁଛନ୍ତି ଆଉ ନିଜ ପିଲାମାନଙ୍କୁ 2 ଅକ୍ଷର ଅଧିକ ପଢେଇ ପାରୁଛନ୍ତି। ତାପରେ କିଛିଟା ଦିନେ ଆମେ ଗୋଟେ ଘରେ ରୋଷେଇ ବାସ କରିକି ଘରେ ରହୁଥିଲୁ। ତାପରେ ମା ମାନେ ସମସ୍ତେ ମିଶି ଯେତେବେଳେ କଲୁ, ତାପରେ ଆମେ ଯାଇକି ଏଇ ମାର୍କେଟିଂ କଲୁ, ଗାଁ ଗାଁ ଯାଇକି ମଧ୍ୟ ହୋମ ଟୁ ହୋମ ମଧ୍ୟ ବିକ୍ରି କଲୁ। ଅଧିକ ପ୍ରକାର ଆମର ଇନକମ୍ ମଧ୍ୟ ହେଇଛି। ସେଥିରେ ଆମେ ବହୁତ ଖୁସିରେ ଅଛୁ ପିଲାମାନଙ୍କ ସହିତ। ଆଉ ଆମ ହଜବେଣ୍ଡ ଯାକ ମଧ୍ୟ କିଛିଟା ମାନେ ଯେକୌଣସି ଜିନିଷ କିଣିଲା ବେଳକୁ ତାଙ୍କୁ ଟିକେ ଟଙ୍କା ଦିଅ ବୋଲେ ଆମେ ମାଗିବାର ହେଲେ ତାଙ୍କେ ମଧ୍ୟ ଇଚ୍ଛା ହେଲେ ହଁ, ନହେଲେ ନାହିଁ, ସବୁ ଯାକ ଇନକମ୍ ଗୋଟେ ପରେ ଥିବାର ଅଛି ନା, ସେଥିପାଇଁ ବୋଲି ତାଙ୍କେ ମଧ୍ୟ ତାଙ୍କ ଉପରେ ଆଉ ଆମେ ଅଧିକ ଇଏ ନ କରିକି, ପ୍ରେସର ନ କରି କିଛିଟା ଇନକମ୍ କରିକି ନିଜେ ନିଜେ ଯେକୌଣସି ଜିନିଷ ମଧ୍ୟ ଆମେ କିଣିପାରୁଛୁ।
ତାପରେ ମ୍ୟାଡାମ, ଆପଣ ଯୋଉ ଗୋଟିଏ ମେଳାକୁ ଯାଇଥିଲେ, ପରିସ୍ଥିତି ମେଳାକୁ, ଆପଣ କେତେ ପୁରସ୍କାର ଅର୍ଜନ କରିଛନ୍ତି? କାହିଁକି ସେ ପୁରସ୍କାର ଅର୍ଜନ କରିଥିଲେ? କୋଉ କୋଉ ଜାଗାରୁ ପୁରସ୍କାର ପାଇଛନ୍ତି?
ହଁ ସାର୍, ଆମେ ଯାଇଥିଲୁ ଗୋପାଳପୁର ପଲ୍ଲୀଶ୍ରୀ ମେଳା ଯାଇଥିଲୁ, ଛତ୍ରପୁର ପଲ୍ଲୀଶ୍ରୀ ମେଳା ଯାଇଥିଲୁ, ଆଉ ସେଇଠି ଆସିକି ଆମ ବ୍ରହ୍ମପୁର ଖଲିକୋଟ କଲେଜ ଯାଇଥିଲୁ, ଆଉ ଇଞ୍ଜିନିୟରିଂ ସ୍କୁଲର ମଧ୍ୟ ଷ୍ଟଲ୍ ପକେଇଥିଲୁ। ଆଉ ସେଇଠି ଯାଇକି ଗଜପତି ଡିଷ୍ଟ୍ରିକ୍ଟ ଲେଭେଲ ମଧ୍ୟ ଆମେ ଯାଇଥିଲୁ ସାର୍। ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଗଜପତି ଯାଇଥିଲୁ। ଭଲ ଭାବରେ ଇନକମ୍ ହେଲା ସାର୍, ମାନେ ବିଜନେସ୍ ମଧ୍ୟ ବହୁତ ଭାବରେ ଭଲରେ ହେଲା। ଆଉ ସେଥିପାଇଁ ବୋଲେ ଆମକୁ ପୁରସ୍କାର ମଧ୍ୟ ସାର୍ଟିଫିକେଟ ଦେଇଛନ୍ତି, ସେଟା ମଧ୍ୟ ଅଛି ସାର୍।
ଆପଣଙ୍କର କଣ ଅଭାବ ରହିଛି ଏବଂ ଆପଣ ଆଉ ଆଗକୁ ଯିବା ପାଇଁ ଆପଣଙ୍କୁ କଣ ଆବଶ୍ୟକତା ପଡୁଛି?
ସାର୍, ଆହୁରି ଆମେ ଏତିକିରେ ତ ସ୍ଥଗିତ ନାହିଁ। ଆମ ମା କାଳିଜାଇ ଆସିଛି, କିଛି ମାଛ ଚାଷ ମଧ୍ୟ କରୁଛି, ଅଗରବତୀ ମଧ୍ୟ କରୁଛନ୍ତି। ଏବେ ମହିଳା ଯାକ ବହୁତ ଖୁସିରେ ଅଛନ୍ତି ସାର୍।
ଆପଣ କେବଳ ଏଇ ଯୋଉ ଫିନାଇଲ କରୁଛନ୍ତି, ବ୍ଲିଚିଂ କରୁଛନ୍ତି, ସୀମିତ ଅଛନ୍ତି ନା ଆଉ କିଛି କରୁଛନ୍ତି?
ନାଇଁ ସାର୍, ଫିନାଇଲ କରୁଛୁ, ବ୍ଲିଚିଂ କରୁଛୁ, ବ୍ଲାକ୍ ଫିନାଇଲ କରୁଛୁ, ନିମର ଯୋଉ ଗେମାସିନ କରୁଛୁ। ଏମିତି ହେଇକି ସାର୍ ସବୁ ଭଲ ଭାବରେ ସବୁ ଠିକ ଠାକ ଭଲ ଚାଲିଛି।
ମାଛ ଚାଷ କରୁଛନ୍ତି?
ହଁ, ମାଛ ଚାଷ କରୁଛୁ ସାର୍। ମାଛ ଚାଷ ଆଉ ଧୂପକାଠି ଆଉ ଚୁଡ଼ି ମଧ୍ୟ ସାର୍, ମା ମାନେ ନେଇକି ଯୋଉ ଝୁଡ଼ି ନେଇକି ବିକ୍ରି ମଧ୍ୟ କରୁଛନ୍ତି ସାର୍।
ଦେଖନ୍ତୁ, ଫିନାଇଲ ବୋଲି ଲୋକ ଯେ ଆପଣ ପ୍ରଥମେ ଫିନାଇଲ କିଣିକି ପକଉଥିଲେ, ଆପଣ ଆଜି ତିଆରି କରୁଛନ୍ତି, ସେ ମେଟେରିଆଲ କୋଉଠୁ ଆଣିଲେ, କେମିତି ଆପଣ ଶିଖିଲେ ଆଉ କେମିତି ଫିନାଇଲ କରିଲେ?
ସାର୍, ଆମେ ସେ ର ମେଟେରିଆଲ ଆମେ ଜାଣିନଥିଲୁ ମାନେ ଇନକମ୍ କେମିତି କରିବାର। ଯେତେବେଳେ ଆମେ ମହିଳା ସଂଘରେ ଯେତେବେଳେ ଆମେ ଯୋଉ ଜଏନ୍ ହେଇକି ମହିଳା ମାନେ ସଂଘ ଗଠନ କଲୁ, ସଂଘ ଗଠନ କଲା ପରେ ଆମେ MBK ମ୍ୟାଡାମଙ୍କୁ ପଚାରିଲୁ, ଆମେ କିଛିଟା ଉନ୍ନତି ଅଧିକ ହବା, ଉନ୍ନତି ପାଇଁ ବୋଲେ କଣ କରିବା? ହେଲେ ତାଙ୍କେ କହିଲେ ନାଇଁ, କିଛିଟା ଇନକମ୍ କରିବା ପାଇଁ ମୁଁ କରି କହିବାରେ ଆମେ ସରକାର ଥ୍ରୁରୁ ଆମକୁ RCTରେ ଆମେ ଟ୍ରେନିଂ ନେଲା ପରେ ସେଠି ସାରଙ୍କ ସହାୟତାରୁ କୋଉଠୁ ର ମେଟେରିଆଲ ଆଣିବୁ, କଣ କରିବୁ ବୋଲି ଭାବିବାରୁ ତାଙ୍କେ କହିଲେ ନାଇଁ, ଅମୁକ ଜାଗା ଭୁବନେଶ୍ୱରରେ ମିଳୁଛି, ଯାଇକି ଆଣ। କହିବାରୁ ହଉ ବୋଲି ଆମେ ର ମେଟେରିଆଲ ସେଇଠୁ 50,000 ଟଙ୍କା ର ମେଟେରିଆଲ ଆଣିଲୁ ସାର୍।
ତ ତାପରେ ଆପଣ ଫିନାଇଲ କଲେ।
ହଁ ସାର୍।
ମାର୍କେଟିଂ ତ ମହିଳା ମାନେ ଆମେ ଅନେକ ସମୟରେ ଦେଖିଛୁ, ଅଭିଯୋଗ ବି ରହିଛି ଯେ ମାର୍କେଟିଂ କରିବାଟା ଆପଣଙ୍କୁ ଅସୁବିଧା ହଉଛି।
ହଁ ସାର୍।
କେମିତି?
ନାଇଁ, ଆମେ ପ୍ରଥମେ ପ୍ରଥମେ ମାର୍କେଟିଂ ମଧ୍ୟ ବହୁତ କଷ୍ଟ ହେଲା ସାର୍। ଆମେ ତାପରେ ଯୋଉ
ସିଆରପି ମ୍ୟାଡାମ ଯାକ ଅଛନ୍ତି, ଆମ ପଞ୍ଚାୟତ ଲେଭେଲ ସିଆରପି ମ୍ୟାଡାମ ଯାକ ଅଛନ୍ତି, ସମସ୍ତଙ୍କୁ ମଧ୍ୟ କଣ୍ଟାକ୍ଟ କରିକି ଆମେ ନେଇକି ଗାଁରେ ସବୁ ଯାକ ସପ୍ଲାଇ କରୁଛୁ ସାର୍। ତାପରେ ଡିଆରଡି ଯାଉଛି ସାର୍, ଆମର ଆରସିଟି ଯାଉଛି, ବ୍ଲକକୁ ଯାଉଛି, ଆଉ ଗଞ୍ଜାମ ହାଟ ମଧ୍ୟ ଆମର ଫିନାଇଲ ନଉଛନ୍ତି ସାର୍।
ପରମାସ ଆପଣଙ୍କର ସହାୟତା କିପରି କରୁଛି?
ଅଲମୋଷ୍ଟ ଭଲ ଭାବରେ ସହାୟତା କରୁଛି ସାର୍। ଯୋଉଠି ଷ୍ଟଲ ଦରକାର ମଧ୍ୟ ଗଲେ ମଧ୍ୟ ଆମକୁ ଭଲ ଭାବରେ ସାହାଯ୍ୟ କରୁଛନ୍ତି, କିଛି ଇନକମ୍ ମଧ୍ୟ ଭଲ ହଉଛି ସାର୍।
ଆପଣ ଆଜି କିଭଳି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ସାର୍।
ଶୁଭଶ୍ରୀ, ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ରହିଥିଲା। ଏ ମା ମାନେ ଇଏ ହିଁ ତାଙ୍କର ଟିମର ଲିଡ୍ କରୁଛନ୍ତି ଏବଂ ସେ ଆଗକୁ ନେବାର ଯୋଉ 15 ଜଣ ମାକୁ ମଧ୍ୟ ଇଏ ଲିଡ୍ ନେଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟାରେ ସେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଯୋଉ କରିଥିଲେ ଦିନେ ସିଏ ୟୁଜ କରୁଥିଲେ, ଆଜି ସେମାନେ ନିଜେ ପ୍ରଡକ୍ଟ କରିପାରୁଛନ୍ତି, ସେ ନିଶ୍ଚୟ ଭାବରେ ଖୁସି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଆମେ ମହିଳାଙ୍କର ପ୍ରତିକ୍ରିୟା ଶୁଣୁ, ସେ କେଉଁଭଳି ଭାବରେ ଖୁସି ଅଛନ୍ତି, ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। କିନ୍ତୁ ଫିନାଇଲ କରୁଛନ୍ତି, ତା ସହିତ ଅଗରବତୀ ମଧ୍ୟ କରୁଛନ୍ତି, ତା ସହିତ ମାଛ ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ କାମଟି ଆରମ୍ଭ କରିଥିଲେ, ପ୍ରଥମେ ଏଇ ଗୋଷ୍ଠୀରେ ବା ଏଇ ସ୍ୱୟଂ ସହାୟକ ଗୋଷ୍ଠୀରେ କେତେ ଜଣ ମହିଳା ପ୍ରଥମେ କାମ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେତେ ଜଣ ମହିଳା ଯୋଡ଼ି ହୋଇଛନ୍ତି?
ନିଶ୍ଚୟ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ସେମାନଙ୍କର ଯୋଉ ଏସଏଚଜି ଗଠନ କରାଯାଏ, ପ୍ରଥମେ ସେମାନଙ୍କର 10 ଜଣ ଭିତରେ ଥାଏ, 11 ଜଣ ରହିଥାଏ ପାଇଁ 15 ଜଣ ମଧ୍ୟ ରହିଥାନ୍ତି।
ଆଜ୍ଞା।
ଏ ଏସଏଚଜି ଯେତେବେଳେ ପ୍ରଥମେ କରାଯାଇଥିଲା, ମା ମାନଙ୍କର ବିଶ୍ୱାସ ହଉନଥିଲା। ଯେତେବେଳେ ସରକାର ଚାହିଁଥିଲେ ଯେ ଏସଏଚଜି ଗଠନ କରିବା ପାଇଁ, ସେତେବେଳେ ମା ମାନଙ୍କର ବିଶ୍ୱାସ ହଉନଥିଲା, ଇଏ କି ସଂଘ, କଣ ହେଇଥିବ କଣ ନାହିଁ। ତ ପ୍ରଥମେ ଯେତେବେଳେ ସେମାନେ ରୁହନ୍ତି ଏବଂ ଯୋଉ ଗ୍ରାଉଣ୍ଡ ସ୍ତରରେ ରୁହନ୍ତି, ଗ୍ରାସ ରୁଟ ରୁହନ୍ତି, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ସେମାନଙ୍କର ବି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାରଣ ସେମାନେ ଯେତେବେଳେ ଗାଁର ମା ମାନଙ୍କୁ ଯେତେବେଳେ ଶିକ୍ଷିତ ନଥାନ୍ତି, ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟିଏ ସ୍ତରକୁ ଆଣିବା ଏବଂ ଗୋଟିଏ ରୋଜଗାର ପନ୍ଥା କରାଯିବ, ନିଶ୍ଚୟ ଭାବରେ ରିସ୍କ ରହିଥାଏ। ତେଣୁକରି ସେମାନଙ୍କୁ ପ୍ରଥମେ ବିଶ୍ୱାସ ଭାଜନ ହେବା ଆବଶ୍ୟକତା ରହିଛି। ଆଉ ସେ ବିଶ୍ୱାସ ଭାଜନର ଯୋଉ ମଧ୍ୟସ୍ଥି ସିଡି କରିଥାଏ, ସେ ସିଡିକୁ କରନ୍ତି ଏମବିକେ, ସିଆରପି ମାନେ ତଳେ ମା ମାନଙ୍କୁ ବୁଝାନ୍ତି ଏବଂ ମା ମାନଙ୍କର ଯୋଉ ଭୁଲ କୋଉଠି ରହିଛି ସେମାନଙ୍କର ସାହସ ବଢାନ୍ତି।
ହୁଁ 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 ହୁଁ
ସେ ସାହସକୁ ଏମବିକେ ମାନେ ବଢାନ୍ତି ଏବଂ ଏମବିକେ ମଧ୍ୟ ଆମ ସାଙ୍ଗରେ ଯୋଡି ହେଇଛନ୍ତି। ସେ କେତେ କଷ୍ଟ ପଡିଥିଲେ, ମା ମାନଙ୍କୁ କିଭଳି ଭାବରେ ବୁଝାଇଥିଲା, ପ୍ରଡକ୍ଟ କିଭଳି ଭାବେ ଗୋଟେ ଯୋଉ ଫିନାଇଲ ଗୋଷ୍ଠୀ କେମିତି ତିଆରି କରାଯାଇଥିଲା, ବ୍ଲିଚିଂ କେମିତି କରାଯାଇଥିଲା, ତା ଉପରେ ଆମେ କଥା ହବା।
ଆଜ୍ଞା।
ନମସ୍କାର, ମୋ ନାଁ ଏସ୍ ଜ୍ୟୋତି ରେଡ୍ଡି ଆଉ ଶ୍ରୀରାମଚନ୍ଦ୍ରପୁର ଜିପିଏଲ୍ଏଫ୍ରେ ମୁଁ ଜଣେ ଏମବିକେ ଭାବେ କାମ କରୁଛି। ଆଉ ଆମ ଜିପିରେ ଯୋଉ ଯେତିକି ଏସଏଚଜି ଅଛନ୍ତି, ସବୁ ଏସଏଚଜିକୁ ଆମେ କିଛି ନା କିଛି ଡେଭଲପମେଣ୍ଟ କରୁଛୁ। ସେମାନେ ସବୁବେଳେ ଚାରି କାନ୍ଥ ଭିତରେ ରହୁଥିଲେ, ଆମେ ସେମାନଙ୍କୁ କେମିତି ରୋଜଗାରକ୍ଷମ କରିକି ତାଙ୍କୁ ସ୍ୱାବଲମ୍ବୀ କରେଇବୁ ବୋଲି ଆମମାନଙ୍କୁ ଗୋଟେ ଆଶା ଅଛି। ତେଣୁକରି ଆମେ କଣ କରିଥିଲୁ, ସେ ମା କାଳିଜାଇ ଏସଏଚଜିକୁ ତାଙ୍କୁ ଆରସିଟି ଟ୍ରେନିଂ ପଠେଇଥିଲୁ। ଆରସିଟି ଟ୍ରେନିଂ ଯେତେବେଳେ ସେମାନେ ନେଇକି ଆସିଲେ, ତାଙ୍କୁ ଗୋଟେ ମାଇଣ୍ଡ ସେଟଅପ୍ ହେଲା ଯେ ଆମେ କିଛିଟା ମାନେ ଇନକମ୍ ରୋଜଗାରକ୍ଷମ କରିବୁ। ହେଲେ ଆମେ ତାଙ୍କ ଟ୍ରେନିଂ ନେଇକି ଆସିଲା ପରେ ତାଙ୍କୁ କିଛି ଫାଇନାନ୍ସିଆଲ ଅଭାବ ଥିଲା। ଆମେ ତାଙ୍କୁ କିଛି ରିଭଲଭିଂ ଫଣ୍ଡ ଗୋଟେ 15,000 ଟଙ୍କା ସହାୟତା ପାଣ୍ଠି କରାଯାଇଥିଲା। ତା ସହିତ ଜିପିଏଲ୍ଏଫ୍ ରୁ ଆମର 50,000 ଟଙ୍କା ତାଙ୍କୁ ଋଣ ପ୍ରଦାନ କରାଯାଇଥିଲା। ସେତିକି ଋଣରେ ସେମାନେ କଣ କରିଥିଲେ, ଗୋଟେ ଛୋଟିଆ ଛୋଟରୁ ଆରମ୍ଭ କରିଥିଲେ। ସେମାନେ ମେଟେରିଆଲ୍ସ ଆଣିଥିଲେ, ଆମର ଆରସେଟି ବହୁତ ସପୋର୍ଟ କରିଛି। ଆରସେଟି ଥ୍ରୋରେ ସେମାନେ ଭୁବନେଶ୍ୱର ଯାଇଥିଲେ, ସେଇଠୁ କଞ୍ଚାମାଲ ନେଇକି ଆସିକି ଗୋଟେ ଛୋଟ ଅଳ୍ପ ଅଳ୍ପ କରିକି ବିକ୍ରି କଲେ ଗ୍ରାମାଞ୍ଚଳରେ। ତାପରେ ତାଙ୍କୁ ଗୋଟେ ଚିନ୍ତା ଆସିଲା, ତାଙ୍କୁ ମାନେ କିଛି ଅଳ୍ପ ରୋଜଗାର କଲା ପରେ ତାଙ୍କେ ଭାବିଲେ ଏ ବ୍ୟବସାୟକୁ ଆମେ କେମିତି ବଡ ଆକାରରେ କରିବୁ। ତାପରେ ତାଙ୍କୁ କଣ କଲୁ, ଆମେ ବ୍ୟାଙ୍କ ଲିଙ୍କେଜ କରେଇଲୁ। ପ୍ରାୟ 3 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ପ୍ରଦାନ କରିଥିଲୁ। ବ୍ୟାଙ୍କ ଋଣ 3 ଲକ୍ଷ ପ୍ରଦାନ କଲା ପରେ ତାପରେ ତାଙ୍କୁ ଅଧିକା ଯେତେବେଳେ ତାଙ୍କେ ଫିନାଇଲ ପ୍ରଡକ୍ସନ, ତା ସହିତ ମାଛ ଚାଷ, ବିଭିନ୍ନ ପ୍ରକାର 3-4 ପ୍ରକାର ତାଙ୍କର ରୋଜଗାର କରୁଛନ୍ତି। ତାଙ୍କୁ ମାର୍କେଟିଂ ପାଇଁ ଆମେ କଣ କଲୁ, ଓରମାସ ମାଧ୍ୟମରେ ସେମାନଙ୍କୁ ଷ୍ଟଲ ସହିତ ସବୁ ଜଡ଼ିତ କରେଇଲୁ। ଯେକୌଣସି ଜାଗାରେ ଷ୍ଟଲ ପଡ଼ିଲେ ସେମାନେ ଓରମାସ ଆମର ଏସଏଚଜିଙ୍କର ନାଁ ହିଁ ଦଉଥିଲେ। ସେମାନେ ମାର୍କେଟିଂ ମାନେ ଅଳ୍ପ।
ଆଜ୍ଞା, ନିହାତି ଭାବରେ ସୁଧୀର, ଛୋଟରୁ କେଉଁଭଳି ଭାବରେ ଆହୁରି ବଡ଼ ବିଜନେସ୍ କଲେ ମହିଳାମାନେ, ନିହାତି ଭାବରେ ଆମେ ଆଲୋଚନା କରିବା। ମୋ ସହ ଆପଣ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ମାନିନୀ ଜେନା, ବିପିଏମ୍ ଛତ୍ରପୁର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଭଳି ଭାବରେ ବର୍ତ୍ତମାନ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ବିଭିନ୍ନ ପ୍ରକାର କାମ ବର୍ତ୍ତମାନ ହାତକୁ ନେଉଛନ୍ତି ଆଉ ବ୍ୟବସାୟ ମଧ୍ୟ କରୁଛନ୍ତି, ବହୁତ ଗୁଡ଼ିଏ ଅର୍ଥ ମଧ୍ୟ ରୋଜଗାର କରୁଛନ୍ତି, କାହା ଉପରେ ଆଉ ସିଏ ଡିପେଣ୍ଡ ନାହାନ୍ତି। ତ କ'ଣ କହିବେ, ପ୍ରଥମେ କେଉଁଭଳି ଭାବରେ ସେମାନେ କାର୍ଯ୍ୟ ହାତକୁ ନେଇଥିଲେ, କେମିତି ସବୁ ଲୋନ୍ ଆଣିକି କାମକୁ ହାତକୁ ନେଇକି ଆଗକୁ ବଢ଼ାଇଥିଲେ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ଆମର ଛତ୍ରପୁର ବ୍ଲକର ଆମ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମା କାଳିଜାଇ ଏସ୍ଏଚଜିର 15 ଜଣ ଏସ୍ଏଚଜି ମେମ୍ବର୍ସ ଅଛନ୍ତି।
ହୁଁ
ସେମାନେ ପ୍ରଥମେ bank loan 2 lakh, then CIF loan 1 lakh ନେଇ ସେମାନେ ଫିନାଇଲ ସହିତ ବ୍ଲିଚିଂ ପାଉଡର, ତା ସହିତ ଚୁଡ଼ି ବ୍ୟବସାୟ କରିକି ଷ୍ଟାର୍ଟ କରିଥିଲେ।
ହୁଁ ହୁଁ
ବର୍ତ୍ତମାନ ତାଙ୍କର ବିଜନେସକୁ ଦେଖିବା ପାଇଁ ଗଲେ, ଯୋଉ ଲକ୍ଷ୍ୟ ସ୍ଥଳରେ ଆମେ ବିଜନେସଟା ଷ୍ଟାର୍ଟ କରିଥିଲେ ଆମ ଏସ୍ଏଚଜି ମେମ୍ବର୍ସ ମାନେ, ତ ପର ମେମ୍ବର ମନ୍ଥଲି ବର୍ତ୍ତମାନ 5,000 to 6,000 income କରିପାରୁଛନ୍ତି।
ହୁଁ ହୁଁ ହୁଁ
ସେମାନେ ବିଭିନ୍ନ ପ୍ରକାର ପଲ୍ଲୀଶ୍ରୀ ମେଳା, ଓରମାସର ବିଭିନ୍ନ ପ୍ରକାର ଷ୍ଟଲରେ ନିଜେ ସେଠିକି ଯାଇପାରି ନିଜେ ରୋଜଗାରକ୍ଷମ କରି ସେମାନେ ବର୍ତ୍ତମାନ ମାସକୁ 6ରୁ 7 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ବହୁତ ଆର୍ଥିକ ଦିଗରେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏହାକୁ ଛାଡ଼ିଦେଲେ ମଧ୍ୟ ଆମ ଛତ୍ରପୁର ବ୍ଲକର ବିଭିନ୍ନ କ୍ଷେତ୍ରରେ ମ୍ୟାଡାମ, ଡାଇରୀ ପ୍ରଡକ୍ଟ ହଉ, ଦେନ୍ ଫୁଲ ଚାଷ, ଗୋଟାରୀ କ୍ଲଷ୍ଟର, ପୋଲଟ୍ରି କ୍ଲଷ୍ଟର, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ କରିକି ଛତ୍ରପୁର ବ୍ଲକର ସମସ୍ତ ଏସ୍ଏଚଜି ମେମ୍ବର ମାନେ ବହୁତ ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ ରୋଜଗାରକ୍ଷମ କରିଛନ୍ତି ଏବଂ ଯୋଉ ଲକ୍ଷ୍ୟ ରଖିଛୁ ଆମେ ନାରୀ ସଶକ୍ତିକରଣ ଆଉ ଦାରିଦ୍ର୍ୟ ଦୂରୀକରଣ, ସେଇଟା ମଧ୍ୟ ବହୁତ ଜାଗାରେ ଆମେ ଦେଖିପାରୁଛୁ ଏବଂ ମେମ୍ବର ମାନେ ଆର୍ଥିକ ଦିଗରେ ବହୁତ ସ୍ୱାବଲମ୍ବୀ ହେଇପାରିଛନ୍ତି।
ନିହାତି ଭାବରେ ଆପଣ ଏକ ଜ୍ୱଳନ୍ତ ଉଦାହରଣ, ମହିଳାମାନେ କିଭଳି ଭାବରେ କାମ କରୁଛନ୍ତି, ପୁରୁଷମାନଙ୍କ ଉପରେ ଆଉ ନିର୍ଭରଶୀଳ ନାହାନ୍ତି, ନିଜେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହୋଇପାରିଛନ୍ତି, ଅର୍ଥ ମଧ୍ୟ ରୋଜଗାର କରିପାରୁଛନ୍ତି। କିନ୍ତୁ ଯାହା ବି ଆପଣ ଲକ୍ଷ୍ୟ ରଖିଛନ୍ତି, କାହିଁକିନା ଅନେକ ଗୁଡ଼ିଏ ବିଜନେସ୍ ଆପଣ ଆରମ୍ଭ କଲେଣି, ଚୁଡ଼ି ବ୍ୟବସାୟୀ ଠାରୁ ଆରମ୍ଭ କରି ମାଛ ଚାଷ, ଫିନାଇଲ, ଅଗରବତୀ ସବୁ କରୁଛନ୍ତି, ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ମ୍ୟାଡ଼ାମ?
ଆଗକୁ ଆମର ମ୍ୟାଡାମ ବର୍ତ୍ତମାନ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଇଛି, ଯୋଉଟା ବହୁତ ଗୋଟେ ଛୋଟ କମ୍ପାନୀ ଟାଇପର ହେଇଛି, ଯୋଉଥିରେ ପ୍ରତି ମାସରେ ଆମର ବର୍ତ୍ତମାନ 4 ଟୁ 5 ଲାକ୍ସର ଟ୍ରାଞ୍ଜାକ୍ସନ ହଉଛି।
ହୁଁ
ସେଠି ଚିଲି ସସ୍, ଟମାଟୋ ସସ୍। ଆମେ ଆଗକୁ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମ୍ୟାଡାମ ଏମ୍ ରଖିଛୁ, ତା ପାଇଁ ମଧ୍ୟ କାମ ହେଇସାରିଛି ମ୍ୟାଡାମ। ଆଗକୁ ଲକ୍ଷ୍ୟ ରଖିଛୁ ବିଭିନ୍ନ ପ୍ରକାର ପ୍ରଡକ୍ଟ କରି ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ସହିତ ସାମିଲ କରି ଯେମିତି ଷ୍ଟେଟ ବାହାରକୁ ସବୁ ପ୍ରଡକ୍ଟ ଯାଇପାରିବ, ଲୋକମାନେ ଠିକ ପ୍ରଡକ୍ଟ ୟୁଜ କରିପାରିବେ, କେମିକାଲ ଫ୍ରି ଜିନିଷ ୟୁଜ କରିପାରିବେ ଏବଂ ନିଜର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମର ଏସ୍ଏଚଜି ମେମ୍ବର୍ସ ମାନେ, ମା ମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଇ ଜିନିଷରେ ଆମେ ଲକ୍ଷ୍ୟ ରଖିଛୁ ମ୍ୟାଡାମ।
ହୁଁ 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 ହଁ ହଁ ଆଜ୍ଞା ଆଜ୍ଞା, ନିହାତି ଭାବରେ ଯେମିତିକି ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀରେ 15 ଜଣ ମହିଳା କାମ କରୁଛନ୍ତି, ଖୁବ୍ ଅର୍ଥ ମଧ୍ୟ ଇନକମ୍ କରୁଛନ୍ତି। କିନ୍ତୁ ଯଦି ଅନ୍ୟ କେହି ମହିଳାମାନେ ଚାହାନ୍ତି ଆପଣଙ୍କ ସଙ୍ଗରେ ମିଶି କାମ କରିବା ପାଇଁ, ତେବେ ତାଙ୍କୁ ସ୍ୱାଗତ କରିବେ ତ?
ସିଓର ମ୍ୟାଡାମ, ବର୍ତ୍ତମାନ ଆମର ଛତ୍ରପୁର ପଞ୍ଚାୟତ ସମୟରେ 1803 ଏସ୍ଏଚଜି ଅଛନ୍ତି ମ୍ୟାଡାମ, 21,700 ଏସ୍ଏଚଜି ମେମ୍ବର୍ସ ମାନେ ଅଛନ୍ତି।
ହୁଁ ହୁଁ ହୁଁ
ଆମେ ସମସ୍ତଙ୍କୁ ନେଇ କାମ କରିଛୁ, ଲକ୍ଷ୍ୟ ରଖିଛୁ ପ୍ରତି ପରିବାରର ମେମ୍ବର ମାନଙ୍କୁ ଆମେ ଏସ୍ଏଚଜି ରେ ସାମିଲ କରି ନିଶ୍ଚିତ ଭାବେ ଆମେ କାମ କରିବୁ ମ୍ୟାଡାମ।
ଆଜ୍ଞା, କାହିଁକି ନା ଅବିକା ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲୁ ମହିଳାମାନଙ୍କର ଯେ ସେମାନେ ପ୍ରଥମେ ଛୋଟରୁ ହିଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲେ। ପ୍ରଥମେ କେଉଁ କାମଟି ଆପଣ ହାତକୁ ନେଇଥିଲେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କ'ଣ ସବୁ କାମ ଆପଣ ଆଗକୁ ବଢ଼ିଥିଲେ?
ପ୍ରଥମେ ମ୍ୟାଡାମ ଆମେ ଲୋନ ନେଲା ପରେ ଫିନାଇଲ ଷ୍ଟାର୍ଟ କରିଥିଲୁ।
ଆଚ୍ଛା।
ଯେହେତୁ ଫିନାଇଲ ପ୍ରତି ଡେଲି ବେସିସରେ ପ୍ରତି ଫ୍ୟାମିଲିର ଆବଶ୍ୟକତା ଅଛି, ଲୋକମାନେ ସାନିଟେସନକୁ ବି ଗୁରୁତ୍ୱ ଭାବରେ ନଉଛନ୍ତି, ସାନିଟେସନ କାମ ବି ଆମର ଏସ୍ଏଚଜି ମେମ୍ବର୍ସ ମାନେ କରୁଛନ୍ତି।
ହୁଁ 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 ହୁଁ
ସେଥିପାଇଁ ଆମେ ଫିନାଇଲ କାମକୁ ଦେଖିଲୁ। ଫିନାଇଲରୁ ଘର ପୋଛାଠୁ, ହ୍ୟାଣ୍ଡ ୱାଶଠୁ ଆରମ୍ଭ କରି, ବ୍ଲିଚିଂ ପାଉଡରଠୁ ଆରମ୍ଭ କରି ଚୁଡ଼ି ବ୍ୟବସାୟ, ବର୍ତ୍ତମାନ ମାଛ ଚାଷ କରୁଛନ୍ତି। ତ ଆମେ ଫିନାଇଲରୁ ଷ୍ଟାର୍ଟ କରିଛୁ, ମାନେ ତାର ଡିମାଣ୍ଡ ବହୁତ ଅଧିକ ରହୁଛି, ଆରାମସେ ବିକ୍ରି ବି ହେଇପାରୁଛି। ମାର୍କେଟ ସହିତ ଲିଙ୍କେଜ ବି କରେଇଛୁ, ମାର୍କେଟ ଲିଙ୍କ ଅପ୍ ବି କରେଇଛୁ। ତ ଆମେ ଫିନାଇଲରୁ ଷ୍ଟାର୍ଟ କରି ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଡକ୍ଟ ମଧ୍ୟ ସେମାନେ ପ୍ରଡକ୍ସନ କରିପାରୁଛନ୍ତି ମ୍ୟାଡାମ।
ହୁଁ ହୁଁ ଆଜ୍ଞା, କେତେ ଆୟ ଇନକମ୍ କରିପାରୁଛନ୍ତି ଆପଣ?
ଆମର 15 ଜଣ ମ୍ୟାଡାମ, ପ୍ରତି ମେମ୍ବର ସବୁ ଏକ୍ସପେଣ୍ଡିଚର ଯାଇକି ପର ମନ୍ଥ 5 to 6 thousand income କରିପାରୁଛନ୍ତି।
ହୁଁ ହୁଁ ଆଜ୍ଞା।
ପ୍ଲସ୍ ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି, ଜଣେ ଜେଣ୍ଟସ ଲୋକଙ୍କୁ, ଯିଏକି ବୁଲି ବୁଲି ବିକ୍ରି କରିପାରିବେ ମାର୍କେଟରେ, ଗାଁରେ।
ଆଚ୍ଛା।
ତ ସେଇଟା ବି ରଖିଛନ୍ତି ମ୍ୟାଡାମ, ମନ୍ଥଲି ସେମାନଙ୍କୁ 7,000 ଦେଇକି।
ହୁଁ ହୁଁ ହୁଁ
ତ ବହୁତ ଦିଗରେ ସେମାନେ ଏମ୍ପାୱାରମେଣ୍ଟ ହେଲେଣି, ମାର୍କେଟିଂର ରାସ୍ତା ସେମାନଙ୍କୁ ଦେଖା ବି ଗଲାଣି, ଆରାମସେ ସବୁ ଜିନିଷ ବିକ୍ରି ହେଇପାରୁଛି।
ହୁଁ ହୁଁ
ବହୁତ ଖୁସି ଅଛନ୍ତି ମା ମାନେ।
ନିହାତି ଭାବରେ ଆପଣ ଆହୁରି ମଧ୍ୟ ଆଗକୁ ବଢ଼ନ୍ତୁ, ଆହୁରି ଆପଣଙ୍କ ସହିତ ମହିଳାମାନଙ୍କୁ ଯୋଡ଼ନ୍ତୁ, ଆପଣ ଆହୁରି ସ୍ୱାବଲମ୍ବୀ ହୁଅନ୍ତୁ, ଅନେକ କ୍ଷେତ୍ରରେ ଯାହା ବି ଲକ୍ଷ୍ୟ ରଖିଛନ୍ତି ଆପଣ ସକ୍ସେସ୍ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ Sudhir, ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ ମାନିନୀ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ, ଯେଭଳି ଭାବରେ ସେ ମଧ୍ୟ ସେ ସମାନ ପ୍ରତିକ୍ରିୟା ରଖୁଥିଲେ, ମହିଳାମାନେ ସମସ୍ତେ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆଉ ନିଜେ ନିଜର ଖର୍ଚ୍ଚ ମଧ୍ୟ ଉଠାଇ ପାରୁଛନ୍ତି, 5ରୁ 6 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି।
Thank you ma'am, thank you ma'am.
ବର୍ତ୍ତମାନ ଆପଣଙ୍କ ପାଖରେ ଅନ୍ୟ ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ପୂର୍ବରୁ ସେମାନେ କେଉଁଭଳି ଭାବରେ ଥିଲେ, ବର୍ତ୍ତମାନ ଇନକମ୍ କଲା ପରେ ସେମାନେ ବର୍ତ୍ତମାନ କେଉଁଭଳି ଭାବରେ ରହୁଛନ୍ତି।
ନିଶ୍ଚୟ ଭାବରେ ଶୁଭଶ୍ରୀ, ସେମାନେ ଆଗେ କୋଉ ପ୍ରକାର ଥିଲେ ଏବଂ ବର୍ତ୍ତମାନ ଏମାନେ ସେମାନଙ୍କର ସ୍ୱାବଲମ୍ବୀ ହେବା ପରେ, ସେମାନେ ଇନକମ କଲା ପରେ ଆଜି କୋଉ ଭଳି ଭାବରେ ଅଛନ୍ତି, ସେମାନଙ୍କ ନିଜର ନିଶ୍ଚୟ ଭାବରେ ଆମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଗାଁ ରହୁଛି, ଇଏ ଗୋଟିଏ ଚାଷୀ ପ୍ରବଣ ମଧ୍ୟ ପଞ୍ଚାୟତକୁ କୁହାଯିବ ଏବଂ ସେମାନେ ମା ମାନେ କେବଳ ଘର କୋଣରେ ରହୁଥିଲେ ଏବଂ କଣ କରୁଥିଲେ ସେମାନେ, ଆମେ ନିଶ୍ଚୟ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା।
ହୁଁ
ମ୍ୟାଡାମ, ଆପଣ ପ୍ରଥମେ ଯେତେବେଳେ ଘର ଭିତରେ ରହୁଥିଲେ, ତ ବର୍ତ୍ତମାନ ଏବେ ରୋଜଗାର କରୁଛନ୍ତି, କେମିତି ଲାଗୁଛି ମ୍ୟାଡାମ?
ନମସ୍କାର, ମୋ ନାଁ ସନ୍ତୋଷ ରେଡ୍ଡି, ଶ୍ରୀରାମଚନ୍ଦ୍ରପୁର ଜିପି, କାଳିଆବେଲି ଗ୍ରାମ। ଆମର ଏସ୍ଏଚଜି କାଳିଜାଇ, ମା କାଳିଜାଇ ଏସ୍ଏଚଜି।
ଆପଣ ଦେଖନ୍ତୁ, ପ୍ରଥମେ କଣ କରୁଥିଲେ ଆଉ ବର୍ତ୍ତମାନ ଆଜି କଣ କରୁଛନ୍ତି, ଆଜି କେମିତି ଲାଗୁଛି?
ଆମେ SHG ଗଠନ କଲା ପରେ ଆମେ କ'ଣ କରିବୁ କ'ଣ ନାହିଁ କିଛି ଆମେ ଜାଣିନଥିଲୁ, କିଛି କରୁନଥିଲୁ, ଘରେ ବସି ରୋଷେଇ କରୁଥିଲୁ।
ଆପଣ ପୂର୍ବରୁ କଣ କରୁଥିଲେ? ହଁ।
ଏବେ SHG ମିଶିଲା ପରେ ଆମେ ନିଜେ ଇନକମ୍ କରିବାର ଜାଣିଲୁ। ତ କ'ଣ କରିବୁ କ'ଣ କରିବୁ ବୋଲେ କିଛି ଜାଣିନଥିଲୁ। ଆମର CRP MBK ଦିଦି ଆମକୁ ସାହାଯ୍ୟ କଲେ, ଆମେ କ'ଣ କରିବୁ ବୋଲେ ପିନଲ ତିଆରି କରିବୁ ବୋଲି ଆମକୁ କହିଲେ। ଆମେ କ'ଣ ଇନକମ୍ କିଛି ନାହିଁ, କ'ଣ କରିବୁ ବୋଲେ ଆମକୁ CIF loan ଦେଲେ। CIF loan, CIF ପଇସା ତ ଆମକୁ ଗଲାନି।
ହୁଁ ହୁଁ।
ଟ୍ରେନିଂ RCT ନେଇଥିଲୁ, RCT ନେଇକିରି ହେଲେ ମଧ୍ୟ ଆମ କିଛି ଉପାୟ ନଥିଲା।
ଆପଣ ଆଜି କି ଲାଗୁଛି ଆପଣଙ୍କୁ ଯେତେବେଳେ ଫିନାଇଲ କରିଲେ, ବିକିଲେ ଏବଂ ବାହାର ଦୁନିଆ ବିଷୟରେ ଜାଣିଲେ?
ଆଜି ଖୁସି ଲାଗୁଛି, ବେଶୀ ଖୁସି ଲାଗୁଛି। ନିଜେ ଇନକମ୍ କରିକିରି ନିଜେ ପିଲାମାନଙ୍କୁ ସାହାଯ୍ୟ, ଆମେ ଆମ ହାତରୁ ମଧ୍ୟ ପିଲାମାନଙ୍କୁ ସାହାଯ୍ୟ ମିଳିଲା, ବେଶୀ ଖୁସି ଲାଗୁଛି।
ନିଶ୍ଚୟ ଭାବରେ। ଆପଣଙ୍କ ନାଁ?
ରୁଜେଲିନ ମହାରଣା।
ତ କଣ କହିବେ, ଆପଣ ଆଗରୁ କଣ କରୁଥିଲେ ଆଉ ଆଜି ଆମର ରୋଜଗାର ଯେତେବେଳେ କଲେ ଆପଣଙ୍କର ଅସୁବିଧା କଣ ପୂର୍ବରୁ ହଉଥିଲା ଆଉ ଆଜି କଣ ସୁବିଧା ହେଇଛି?
ଆଜି ଆଗେ ଆମେ ନିଜ ଇଚ୍ଛାରେ କିଛି ବି କରିପାରୁନଥିଲୁ, ଗୋଟେ ଘରେ ହିଁ ରହିଯାଇଥିଲୁ ସୀମିତ ଭାବରେ। କଣ ଯଦି ଆମ ପର୍ସନାଲ ଖର୍ଚ୍ଚ ପାଇଁ ଥିଲା, ଆମେ ଘରର ବାପା ମା ଉପରେ ଡିପେଣ୍ଡ କରିଥିଲୁ ଯେ ଆମକୁ ଏହା ଦରକାର କିଣିବା ପାଇଁ ଦେଲେ। ଏବେ ବର୍ତ୍ତମାନ କଣ ହେଲା, ଆମେ ଯେତେବେଳେ SHG ଗଠନ କଲୁ, SHG ରେ ନୂଆ ନୂଆ କାର୍ଯ୍ୟ ଆସିଲା, ଆମେ ସେ କାର୍ଯ୍ୟରେ ଯୋଗ ଦେଲୁ। ତାପରେ ନିଜେ ଅର୍ଥ ଆୟ କଲୁ। ତାପରେ ଆମେ ନିଜେ ଯାହା ବି କିଛି ବି କରିବାକୁ ଚାହିଁଲେ ଆମେ ନିଜେ ନିଜେ କରିପାରୁଅଛୁ।
ତ ଆପଣ ଦେଖନ୍ତୁ ଆଜି କେମିତି ଫିନାଇଲ କରୁଛନ୍ତି, କେତେ ଜଣ କେତେବେଳେ ଟାଇମ ଦଉଛନ୍ତି, କେଉଁ ଭାବରେ ଆପଣଙ୍କର ଫିନାଇଲ ପ୍ରସ୍ତୁତି ହଉଛି?
ଆମ ମା କାଳିଜାଇ SHG 15 ଜଣ ମେମ୍ବର ଅଛୁ। ସେଥିରେ ସକାଳୁ ଘରର ମାନେ ସ୍ତ୍ରୀ ଲୋକମାନେ ନିଜର କାର୍ଯ୍ୟ ସାରି 10ଟା ସୁଦ୍ଧା ଯୋଗ ଦଉଛୁ। 10ଟାରୁ 3:30 ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରୁଅଛୁ ସେଠି।
କେମିତି ମିଶା ଯାଉଛି, କେତେ ପରିମାଣରେ କେମିତି ମିଶେଇଉଛନ୍ତି, କିଏ ଷ୍ଟିକର କରୁଛନ୍ତି, କେମିତି କଣ ଚାଲିଛି ଆପଣଙ୍କର?
ସମସ୍ତେ ମିଳିମିଶି ହିଁ କରୁଅଛୁ କାର୍ଯ୍ୟକୁ, ସମସ୍ତେ ଭାଗ ଭାଗ କରିଦେଇଅଛୁ। ସେଥିରେ ସମସ୍ତେ ନିଜ ନିଜ କାର୍ଯ୍ୟକୁ ଧରିକିରି କରୁଅଛନ୍ତି। ଆଉ 50 ଲିଟର ଯଦି ଫିନାଇଲ କରିବ, ସେଥିରେ 1 ପାଇନର ବଟଲରେ ପୁରା ପକେଇବେ, ସେଥିରେ ପିଜେ ପକେଇବେ 50 ml।
ଆର କଲର ପାଇଁ କଣ କଲର ପକେଇବାକୁ ପଡୁଛି? ହ୍ୱାଇଟ କଲର ରୁ ଅନ୍ୟ କଲର କଲେ କଣ କରାଯାଉଛି?
ସେଥିରେ ଆମେ କଲର ଆଡ କରିବାକୁ ପଡୁଛି।
ଏବେ ପରିବାର କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅଛନ୍ତି ପରିବାର, କଣ ପାଇଁ ନା ଆମେ ନିଜେ ଏଥର ଅନ୍ୟ ଉପରେ ଡିପେଣ୍ଡ କଲୁନୁ, ଆମେ ନିଜେ ନିଜେ ହିଁ ଅର୍ଥ ରୋଜଗାର କଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଶୁଭଶ୍ରୀ, ଶୁଣୁଥିଲେ ଯେ ମହିଳା ମାନଙ୍କର ସେମାନେ ପୂର୍ବରୁ ତ କୌଣସି ରୋଜଗାର କରୁନଥିଲେ ଏବଂ ସେମାନଙ୍କୁ କିଛି ଦିଗ ବି ଦିଶୁନଥିଲା ଯେ କଣ କରିବେ ସେମାନେ। ଆଜି ଦିଗ ପାଇଛନ୍ତି ଏବଂ ରୋଜଗାର ବି ପାଇଛନ୍ତି ଏବଂ ଆଗାମୀ ଦିନରେ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ମଧ୍ୟ ନିଜ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନ ଅଛି। ତେଣୁ ସେମାନେ ନିଶ୍ଚୟ ଭାବରେ ଆଗକୁ ବଢୁଛନ୍ତି। ଆଉ ଯୋଉ
ମାର୍କେଟିଂର ବି ବ୍ୟବସ୍ଥା ଠିକ ନଥିଲା, କରିଦଉଥିଲେ ସିନା, ସେମାନେ ଉତ୍ପାଦନ କରୁଥିଲେ, କିନ୍ତୁ ମାର୍କେଟିଂ କରିବା ପାଇଁ ସେମାନଙ୍କୁ ଅସୁବିଧା ହଉଥିଲା। ଆଜି ମାର୍କେଟ ମଧ୍ୟ ସୁବିଧା ମିଳିଯାଇଛି, ଯାହା MBK କହୁଥିଲେ ଏବଂ ମହିଳାମାନେ କହୁଥିଲେ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ସମସ୍ତ ସୂଚନା ପାଇଁ।